ଚକୁଳି ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ବିରି ଚାଉଳ କିଛି ବି ଭେଦେଇ ନାହାନ୍ତି କିମ୍ବା ଇନଷ୍ଟାଣ୍ଟ ବ୍ରେକଫାଷ୍ଟ କରିବା ପାଇଁ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ରେସିପି ଆପଣମାନଙ୍କ ପାଇଁ। ବିନା ବିରି ଚାଉଳ, ବିନା ଅଟା ମଇଦାରେ ଇନଷ୍ଟାଣ୍ଟ ଚକୁଳି ପ୍ରସ୍ତୁତ କରିବା। କିପରି ପ୍ରସ୍ତୁତ କରିବା, ଆସନ୍ତୁ ଏହି ରେସିପିରେ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ମାମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ନିହାତି କରିଦେବେ। ଚକୁଳି ପ୍ରସ୍ତୁତ କରିବା ପାଇଁ 1 କପ୍ ସୁଜି ନେଇଯିବା, ହାଫ୍ କପ୍ ଚୁଡ଼ା ନେଇଯିବା। ହାଫ୍ କପ୍ ଚୁଡ଼ାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିବା ପରେ ରଖିଥିବା ସୁଜି ବାଉଲରେ ଏହି ଚୁଡ଼ାକୁ ଦେଇଦେବା। ଦେଖନ୍ତୁ, ମୁଁ ଯେଉଁପରି ପରିଷ୍କାର କରି ଚୁଡ଼ାକୁ ଧୋଇ ନେଉଛି, ସେହିପରି ଚୁଡ଼ାକୁ ଧୋଇ ନେବେ। ଧୋଇ ସାରିବା ପରେ ସୁଜି ବାଉଲରେ ଚୁଡ଼ାକୁ ଦେଇଦେବେ। ଚୁଡ଼ା ଦେଇସାରିବା ପରେ ସେଥିରେ 1 କପ୍ ଦହି ଦେଇଦେବା। ଦହି ଦେଇ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଯେଉଁପରି ମିକ୍ସ କରୁଛି, ସେହିପରି ମିକ୍ସ କରିନେବେ। ମିକ୍ସ କରିସାରିବା ପରେ ସେଥିରେ ହାଫ୍ କପ୍ ପାଣି ଦେଇଦେବା। କିନ୍ତୁ ହାଫ୍ କପ୍ ପାଣି ଦେବା ବେଳେ ଭିଡ଼ିଓ ସୁଟ୍ ହେଇପାରିନାହିଁ। ଆପଣ ସେଥିରେ ହାଫ୍ କପ୍ ପାଣି ଦେଇଦେବେ। ଦେଇ ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିବା ପରେ ଗୋଟିଏ ପ୍ଲେଟ୍ ଘୋଡ଼େଇ ଅଧା ଘଣ୍ଟା ରେଷ୍ଟ ଛାଡ଼ିଦେବେ। ଦେଖନ୍ତୁ, ଏଇଠି ମୁଁ ଗୋଟିଏ ପ୍ଲେଟ୍ ଘୋଡ଼େଇ ନେଇଛି, ଅଧା ଘଣ୍ଟା ରେଷ୍ଟ ଛାଡ଼ି ଦେଇଛି। ଏଇଠି ଆମର ଅଧା ଘଣ୍ଟା ହେଇଯାଇଛି। ଅଧା ଘଣ୍ଟା ହେଇସାରିବା ପରେ ପ୍ଲେଟ୍ ବାହାର କରିନେଇ ସ୍ୱାଦ ହିସାବରେ ଲୁଣ ଦେଇଦେଇଛି। ଦୁଇଟି ଟମାଟୋ ଦେଇଦେବା। ଦୁଇଟି ଟମାଟୋ ଦେଇସାରିବା ପରେ ଏସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇସାରିବା ପରେ ହାଫ୍ କପ୍ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଯେଉଁପରି ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଦେଇଦେଇଛି, ଦେଇଦେବେ। ଦେଇସାରିଲା ପରେ ହାଫ୍ କପ୍ ପାଣି ଦେଇଦେବେ। ବର୍ତ୍ତମାନ ଏସବୁକୁ ନେଇ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏଇଠି ଦେଖନ୍ତୁ, ମୁଁ ସବୁଯାକ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଏହିପରି ରହିବ। ଏଠାରୁ ମୋଟା କରିବେନି କିମ୍ବା ପତଳା କରିବେନି। ଏଇଠି ମୁଁ ଗୋଟେ ପିଞ୍ଚ ହେବ ସୋଡ଼ା ମିଶାଇଥିଲି, ଯାହାକି ଭିଡ଼ିଓ ସୁଟ୍ ହେଇପାରିନାହିଁ। ଯଦି ଆପଣ ଗୋଟେ ଘଣ୍ଟା ରେଷ୍ଟ ଛାଡ଼ୁଛନ୍ତି, ସୋଡ଼ା ମିଶାଇବା କିଛି ଆବଶ୍ୟକ ନାହିଁ। କିନ୍ତୁ ମୁଁ ଅଧା ଘଣ୍ଟା ରେଷ୍ଟ ଛାଡ଼ିଥିଲି, ତେଣୁକରି ମୁଁ ଏଇଠି ଗୋଟେ ପିଞ୍ଚ ହେବ ସୋଡ଼ା ମିଶାଇ ଦେଇଥିଲି। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଗରମ ହେଇଯିବା ପରେ ସେଥିରେ ଅଏଲ୍ ଲଗାଇ ନେବା। ଅଏଲ୍ ଲଗାଇ ସାରିବା ପରେ ଗୋଟିଏ କରଚଲି ବ୍ୟାଟର ଦେଇଦେବା। ତାକୁ ଜମା ବି ମେଲେଇବା ନାହିଁ ବା ଖେଳେଇବା ନାହିଁ ଜମା ବି। ଯେଉଁପରି କରଚୁଲିରେ ଢାଳିଦେଲେ ରହିବ, ସେହିପରି ରଖିନେବେ। ଗ୍ୟାସକୁ ମିଡ଼ିୟମରେ ରଖିବେ। ଦେଖିବେ, ଏହିପରି ଫୁଲା ଫୁଲା ଚକୁଳି ହେଇଯିବ। ଦେଖନ୍ତୁ, ଆମର ଏଇଠି ଜାଲିଦାର ଚକୁଳି ହେଇଯାଇଛି। ବର୍ତ୍ତମାନ ମୁଁ ଆଉ ଗୋଟିଏ ଚକୁଳି କରି ଦେଖାଇ ଦେଉଛି। ଦେଖନ୍ତୁ, ଗୋଟିଏ କରଚୁଲିରେ ଗୋଟିଏ କରଚୁଲି କେବଳ ବେଟର ନେବେ, ନେଇ ଢାଳିଦେବେ। ଜମା ବି ଖେଳେଇବା ଆବଶ୍ୟକ ନାହିଁ। ଗ୍ୟାସକୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, କେତେ ବଢ଼ିଆ ଜାଲିଦାର ଚକୁଳି ହେଇଗଲା କେତେ ଅଳ୍ପ ସମୟ ମଧ୍ୟରେ। ଏହିପରି ଚକୁଳି ଆପଣ ବ୍ରେକଫାଷ୍ଟରେ ବନାନ୍ତୁ କିମ୍ବା ଇଭିନିଂରେ ବନାନ୍ତୁ କିମ୍ବା ଡିନରରେ ବନାନ୍ତୁ, ଆପଣଙ୍କୁ ସବୁବେଳେ ଖାଇବା ପାଇଁ ଭଲ ଲାଗିବ। ଏହି ଚକୁଳି ସହିତ କେବଳ ଚଟଣି ଟିକେ ହେଇଗଲେ ବହୁତ ସ୍ୱାଦିଷ୍ଟ ଲାଗେ। ଆପଣ ଚଟଣି ଛଡ଼ା ଯେକୌଣସି ତରକାରୀରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଚକୁଳି ଆମର କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି ଆଉ ଜାଲିଦାର ମଧ୍ୟ ହେଇଛି। ଏହିପରି ଆପଣ ଚକୁଳି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପିରେ। Till then, bye bye.